Hi friends, today we will discuss about design. Design ମେନୁରେ କ'ଣ ରହିଲା? ଦୁଇଟା ସବ୍ ମେନୁ ରହିଛି, ଗୋଟେ ହେଲା ଡକ୍ୟୁମେଣ୍ଟ ଫର୍ମାଟିଂ, ଗୋଟେ ହେଲା ପେଜ୍ ବ୍ୟାକଗ୍ରାଉଣ୍ଡ। ପେଜ୍ ବ୍ୟାକଗ୍ରାଉଣ୍ଡ ଆମେ ଫାଷ୍ଟ ଦେଖିବା। ତ ପେଜ୍ ବ୍ୟାକଗ୍ରାଉଣ୍ଡରେ ରହିଛି ୱାଟରମାର୍କ। ୱାଟରମାର୍କର କାମ କ'ଣ ନା, ଯେକୌଣସି ପେଜ୍ ଆମେ ଡିଜାଇନ୍ କରୁଛେ, ସେ ପେଜ୍ର ତାର ବ୍ୟାକଗ୍ରାଉଣ୍ଡରେ ଆମେ କୌଣସି ପିକ୍ଚର କିମ୍ବା କୌଣସି ଟେକ୍ସଟ ବା ଲୋଗୋ ଆମେ ତାକୁ ଟ୍ରାନ୍ସପେରେଣ୍ଟ ମେନୁରେ ଆମେ ତାକୁ ରଖିବା ପାଇଁ ଚାହୁଁଛେ। ମାନେ ଯୋଉ ପିକ୍ଚର ରହିବ ସେଟା ଝାପ୍ସା ରହିବ, ତା ଉପରେ ଆମେ କିଛି ବି ପେଜ୍ ଡିଜାଇନ୍ କରିପାରିବା, କିନ୍ତୁ ତା ବ୍ୟାକଗ୍ରାଉଣ୍ଡରେ ସେ ପିକ୍ଚରଟା ଟ୍ରାନ୍ସପେରେଣ୍ଟ ହେଇକି ରହିବ। ତ ସେଥିପାଇଁ ଆମେ କ'ଣ କରୁ? ୱାଟରମାର୍କ ଆମେ ୟୁଜ୍ କରୁ। ଚାଲନ୍ତୁ ଦେଖିବା ୱାଟରମାର୍କ କେମିତି କ'ଣ କାମ କରୁଛି। ତ ୱାଟରମାର୍କ ଉପରେ କ୍ଲିକ୍ କରିବା। ୱାଟରମାର୍କରେ କ୍ଲିକ୍ କଲା ପରେ ନେକ୍ସଟ ଆସିବ କୋଉଠି? Custom watermark. Custom ୱାଟରମାର୍କରେ ନୋ ୱାଟରମାର୍କ ରହିଛି, ବାଇ ଡିଫଲ୍ଟ ଏଠି ସିଲେକ୍ଟ ଥାଏ। ତ ଆମେ ନେକ୍ସଟ ଆସିବା ପିକ୍ଚର ୱାଟରମାର୍କ। ପିକ୍ଚର ୱାଟରମାର୍କରେ ଆମେ ସିଲେକ୍ଟ ପିକ୍ଚର କ୍ଲିକ୍ କରିବା। ସିଲେକ୍ଟ ପିକ୍ଚରରେ କ୍ଲିକ୍ କଲା ପରେ ଆମେ ଆମ କମ୍ପ୍ୟୁଟରରେ ଥିବା ଫାଇଲକୁ ଆମେ ଚୁଜ୍ କରିବା। ତ ସେ ଫାଇଲରୁ ଯେକୌଣସି ଗୋଟେ ପିକ୍ଚର ଆମେ ନେଲୁ। ନେଲା ପରେ ଇନସର୍ଟ କଲୁ। ଇନସର୍ଟ କଲେ ଫାଷ୍ଟ ଆମେ ଆପ୍ଲାଏ କରିବା। ତ ଆପ୍ଲାଏ କଲା ପରେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଗୋଟେ ଦେଖାଯାଉଥିବ, ପୁରା ଟ୍ରାନ୍ସପେରେଣ୍ଟ ଟାଇପ୍ର ଆସୁଛି। ସେଇଟା ଇମେଜ ଗୋଟେ ଆସୁଛି। ତ ସେଇ ଇମେଜଟା ହେଲା ୱାଟରମାର୍କ। ମୁଁ ଦେଖେଇ ଦେଉଛି। ୱାଶ ଆଉଟ୍ କଲା ପରେ ନେକ୍ସଟ ମୁଁ ଆପ୍ଲାଏ କରୁଛି। ଏଇ ଇମେଜଟା ଟ୍ରାନ୍ସପେରେଣ୍ଟ ହେଇଯାଉଛି, ଯୋଉଟା ଏତେଟା ଦେଖାଯାଉନି। ତାର ସାଇଜ୍ ବି ବଢ଼େଇ ପାରିବା। ଆମେ ସ୍କେଲକୁ ଯିବା, ସ୍କେଲକୁ ଯାଇ ସାଇଜ୍ ବଢ଼େଇବା। ବଢ଼େଇଲେ ଦେଖନ୍ତୁ, ଏଟା ସ୍କେଲ ସାଇଜ୍ ବଢ଼ିଲା। ୱାଶ ଆଉଟ୍ରେ କ୍ଲିକ୍ କଲେ ଏଇଟା ପିକ୍ଚରଟା ବହୁତ କିଛି ୱାଟରମାର୍କ ହେଇଯିବ, ମାନେ ପିକ୍ଚରଟା ବହୁତ କମିଯିବ, ତାର ରେଜୁଲେସନଟା କମିଯିବ। ଓକେ, ଏଟା ହେଲା ୱାଟରମାର୍କ ପିକ୍ଚରର। ନେକ୍ସଟ ଆସିଲା ଆମେ ଟେକ୍ସଟ ୱାଟରମାର୍କ। ଟେକ୍ସଟରେ କ୍ଲିକ୍ କରିବା। ଟେକ୍ସଟରେ କ୍ଲିକ୍ କଲା ପରେ ଏଠି ରହିଲା କୋଉ ଲାଙ୍ଗୁଏଜ ଦେବା ପାଇଁ ଚାହିଁବ। ଏଠି ଟେକ୍ସଟ ତୁମେ ଯାହା ଦେବା ପାଇଁ ଚାହିଁବ। Odia computer world. Then ଟେକ୍ସଟର font style. Okay, next size. Size କ'ଣ ରଖିବା? 44 ରଖୁଛି। ନେକ୍ସଟ ଆସିଲା text colour. Text colour red ରଖିଲେ। ନେକ୍ସଟ ଡାୟଗୋନାଲ ରହିବ ନା ହରାଇଜେଣ୍ଟାଲ ରହିବ? ଆମେ ଡାୟଗୋନାଲ ରଖିବା, ଟିକେ ବଙ୍କା ରହିବ ଆମର। ଆସିଗଲା। ଦେନ୍ ସେମି ଟ୍ରାନ୍ସପେରେଣ୍ଟ କରିଲେ କ'ଣ ହବ? ପିକ୍ଚରଟା ଟିକେ ଗ୍ଲୋ କରିବ ଟିକେ। ଯଦି ଟ୍ରାନ୍ସପେରେଣ୍ଟ ରଖିବା ତ ସେଟା ଗ୍ଲୋ କମିଯିବ। ଓକେ, ଦେନ୍ କ୍ଲୋଜ୍ ହେଇଗଲା, ୱାଟରମାର୍କ ହେଇଗଲା। ୱାଟରମାର୍କରେ ବି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଅଛି। ଏଟା ହେଲା ହରାଇଜେଣ୍ଟାଲ, ଏଟା ହେଲା ଡାୟଗୋନାଲ। ଓକେ, ଯଦି ଆମେ ୱାଟରମାର୍କ ରିମୁଭ୍ କରିବା ପାଇଁ ଚାହିଁବା, ରିମୁଭ୍ ୱାଟରମାର୍କରେ କ୍ଲିକ୍ କଲେ ସେଟା ରିମୁଭ୍ ହେଇଯିବ। ନେକ୍ସଟ ଆସିଲା କ'ଣ? Page colour. Watermark ଦେଇକି ନେକ୍ସଟ। ନେକ୍ସଟ ଆସିଲା ଆମେ ପେଜ୍ କଲର୍। ପେଜ୍ କଲର୍ରେ ପେଜ୍ର ବ୍ୟାକଗ୍ରାଉଣ୍ଡଟା ଆମେ ଯେଉଁ କଲର୍ ଚାହିଁବା ସେଇ କଲର୍ ତାକୁ ଆମେ କରିପାରିବା। ଓକେ, ପେଜ୍ କଲର୍ରେ ବି ଆମେ କ'ଣ କରିପାରିବା ନା ସେଠି ଆମେ କିଛି ଇଫେକ୍ଟ ଦେଇପାରିବା, ମାନେ କିଛି ପିକ୍ଚର ବି ରଖିପାରିବା। କଲର୍ ମଲ୍ଟିପୁଲ୍ କଲର୍ ରଖିବା। ଏଠି ୱାନ୍ କଲର୍ ଅଛି, ୱାନ୍ କଲର୍ ରଖିବା। ଟୁ କଲର୍ରେ ଟୁ କଲର୍ ଆସିବ। ପ୍ରିସେଟ୍ରେ ମଲ୍ଟିପୁଲ୍ କଲର୍ ଆସିବ। ଏଠି ତାର କିଛି ଅପସନ୍ ରହୁଛି, କେଉଁ ଅପସନ୍ରେ ଆମେ କେମିତି କଲର୍ ପାଇବା, ଅପସନ୍ ଚୁଜ୍ କରିବା, ଦେନ୍ କଲର୍ ଆସିବ। ନେକ୍ସଟ ଆସିଲା କ'ଣ? ଆମେ କେଉଁ ଷ୍ଟାଇଲ୍ ରଖିବା, ଭର୍ଟିକାଲ ରଖିବା ନା ହରାଇଜେଣ୍ଟାଲ ରଖିବା ନା ଡାଇଗୋନାଲ ଅପ୍ ରଖିବା ନା ଫ୍ରମ୍ ସେଣ୍ଟର ରଖିବା, ଫ୍ରମ୍ କର୍ଣ୍ଣର ରଖିବା। ତ ବହୁତ କିଛି ଅଛି, ଆମେ ସେ ଅନୁସାରେ ଚୁଜ୍ କଲୁ। ତ ଏଇଟା ଆମର ଡିଜାଇନ୍ ଆସିଲା। ନେକ୍ସଟ ଆସିଲା ତା ଭିତରେ କ'ଣ?
ସେଥିରେ ପିକ୍ଚର ଅଛି, ଟେକ୍ସଟ ଅଛି। ଟେକ୍ସଚରରେ ଟାଇଲ୍ସ ଟାଇପ୍ ଆସିବ। ଟାଇଲ୍ସ ଟାଇପ୍ର ଯାହା ବି କିଛି ନେବା ପାଇଁ ଚାହିଁବ। ଅଦର ଟେକ୍ସଚରରେ ଗଲେ ଆମେ ସେଠୁ ବ୍ରାଉଜ୍ କରିପାରିବା, ଅନଲାଇନରେ ବ୍ରାଉଜ୍ କରିପାରିବା। ନହେଲେ ଯଦି ଆମ ସିଷ୍ଟମରେ ଯଦି କିଛି ପିକ୍ଚର ଥିବ, ତ ତାକୁ ବି ଆମେ ଚୁଜ୍ କରିପାରିବା ଏମିତି। ନେକ୍ସଟ ପ୍ୟାଟର୍ନ ଅଛି। ପ୍ୟାଟର୍ନରେ ମଧ୍ୟ ଆମେ କଲର୍ ଏଠି ଚେଞ୍ଜ କରିପାରିବା। ଯେଉଁ କଲର୍ ଚେଞ୍ଜ କରିବା, ସେ କଲର୍ ବି ଆସିବ। ସେମିତି ଦେଖନ୍ତୁ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆଉ ଗୋଟେ ନେକ୍ସଟ ରହିଲା ତାର ପିକ୍ଚର। ପିକ୍ଚରରେ ସିଲେକ୍ଟ ପିକ୍ଚରକୁ ଯିବା। ସିଲେକ୍ଟ ପିକ୍ଚର ଆମ ସିଷ୍ଟମରୁ ପିକ୍ଚର ଗୋଟେ ସିଲେକ୍ଟ କରିବା। ପିକ୍ଚର ଆସିଲା। ନେକ୍ସଟ ଆସିଲା ପେଜ୍ ବର୍ଡର। ପେଜ୍ ବର୍ଡରରେ ମଧ୍ୟ ସେମିତି ଡିଫରେଣ୍ଟ ଡିଫରେଣ୍ଟ ପେଜ୍ ବର୍ଡର ଅଛି। ବର୍ଡର ଚୁଜ୍ କରିବା, ତାର କଲର୍ ବି ଚୁଜ୍ କରିବା। ତାର ସାଇଜ୍ ନେଲେ ଏଠି ଡିଫରେଣ୍ଟ ଡିଫରେଣ୍ଟ ବର୍ଡରର ଷ୍ଟାଇଲ୍ ଅଛି। ଓକେ, ଏଠି କ'ଣ କହୁଛି? ଆପ୍ଲାଏ କରିବା କେଉଁ ପେଜ୍ରେ? ହୋଲ୍ ଡକୁମେଣ୍ଟ ମାନେ ଆମେ ଯେତେ ବି ପେଜ୍ ତିଆରି କରିଥିବା, ସବୁ ପେଜ୍ରେ ଆମର ବର୍ଡର ହେଇଯିବ। This section means ଆମେ ଏବେ ଯେଉଁ ପେଜ୍ରେ ଅଛୁ, ସେଇ ସେକ୍ସନରେ ହେବା। ତ first page only, all the expected first page. ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲାଏ କରିବା ପାଇଁ ଅପସନ୍ ଦେଇଛି। ତ ଏଠି ଅପସନ୍କୁ ଗଲେ ଏଠି ଆମେ ଟପ୍ରେ କେତେ ମାର୍ଜିନରେ ଦେବା, ବଟମ୍ରେ କେତେ ମାର୍ଜିନରେ ଦେବା, ଲେଫ୍ଟରେ କେତେ ମାର୍ଜିନ୍, ରାଇଟ୍ରେ କେତେ ମାର୍ଜିନ୍, ଏମିତି ଏଠି ମଧ୍ୟ ଅପସନ୍ ଦେଇଛି। ନେକ୍ସଟ ଆସିଲା ଆମେ ଦେଖନ୍ତୁ, ଏଠି ପେଜ୍ ଦେଇଛି, ପେଜ୍ର ଫୋର୍ ସାଇଡ଼୍ର ବର୍ଡ଼ର ଦେଇଛି। ଏଇଟା ହେଲା, ଏଠାରେ କ୍ଲିକ୍ କଲେ କ'ଣ ହେବ? ଉପରଟାରେ ଟପ୍ର କଟିଯିବ, ନେକ୍ସଟ ବଟମ୍ର କଟିଲା, ନେକ୍ସଟ ଲେଫ୍ଟର କଟିଲା, ରାଇଟ୍ର କଟିକି ଥିଲା, ତ ରାଇଟ୍ର ଦେଲେ, ଲେଫ୍ଟ ଦେଲେ, ବଟମ୍ ଦେଲେ ଆଣ୍ଡ ଟପ୍ ମଧ୍ୟ ଦେଲେ। ଦେନ୍ ଓକେ କରିବା। ଓକେ କଲେ ଦେଖନ୍ତୁ ବର୍ଡ଼ର ଆସିଗଲା। ତ ଡିଜାଇନ୍ ମେନୁରେ ନେକ୍ସଟ ଆସିଲା ଡକୁମେଣ୍ଟ ଫର୍ମାଟିଂ। ଡକୁମେଣ୍ଟ ଫର୍ମାଟିଂରେ ଆସିଲା କ'ଣ? ଥେମ୍। ଥେମ୍ସ ମାନେ ଆମର ହେଲା ପାରାଗ୍ରାଫ ଷ୍ଟାଇଲ, ଡକୁମେଣ୍ଟର ଷ୍ଟାଇଲ, ଆମେ କେଉଁ ଷ୍ଟାଇଲରେ ଡକୁମେଣ୍ଟ ରଖିବା। ତ ଥିମ୍ସରେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ସ ଅଛି। ଯେଉଁ ଥିମ୍ସ ଆମେ ଏଠୁ ସିଲେକ୍ଟ କରିବା, ସେଇ ଥିମ୍ସ ଅନୁସାରେ ଏଠି ତାର ଷ୍ଟାଇଲ ଗୁଡ଼ାକ ସବୁ ଆସିଯିବ। ଓକେ, ଦେଖନ୍ତୁ, ସେଣ୍ଟର ଅଛି, ରାଇଟ୍ ସାଇଡ୍ ଅଛି, ଲେଫ୍ଟ ସାଇଡ୍ ଅଛି, ତାର ସ୍ମଲ୍ ଅଛି, କ୍ୟାପିଟାଲ ବିଗ୍ ସାଇଜ୍ ଅଛି। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ଅଛି। ଆମେ ଯେଉଁ ଷ୍ଟାଇଲ୍ ଚାହିଁବା, ସେଇ ଷ୍ଟାଇଲ୍ ନେଇକି ଆମେ ଏଠି ଆମର ପେଜ୍ ଆମେ କ୍ରିଏଟ୍ କରିପାରିବା। ନେକ୍ସଟ ଆସିଲା ତାର କଲର୍। ଆମେ ଚାହିଁଲେ ତାର କଲର୍ ମଧ୍ୟ ଚେଞ୍ଜ କରିପାରିବା। କଲର୍ରେ କ୍ଲିକ୍ କଲେ କଲର୍ ଚେଞ୍ଜ ହେଇକି ଆସିବ। ଦେଖନ୍ତୁ, କଲର୍ ଚେଞ୍ଜ ହେଇକି ଆସିଲା। ନେକ୍ସଟ ଆସିଲା ଫଣ୍ଟସ୍। ଆମେ କେଉଁ ଷ୍ଟାଇଲ୍ର ଫଣ୍ଟ ଆମେ ଦେବା ପାଇଁ ଚାହିଁବା, ମାନେ ଟେକ୍ସଟର ଷ୍ଟାଇଲ୍। ଟେକ୍ସଟର ଷ୍ଟାଇଲ୍ ମଧ୍ୟ ଦେଖନ୍ତୁ ଚେଞ୍ଜ ହେଇଯାଉଛି। ନେକ୍ସଟ ଆସିଲା ପାରାଗ୍ରାଫ ସ୍ପେସିଂ। ପାରାଗ୍ରାଫର ସ୍ପେସିଂ କମ୍ପାକ୍ଟ କଲେ ଟିକେ ଛାଡ଼ ହେଇଯିବ, ଟାଇଟ୍ ଆଉ ଟିକେ ଛାଡ଼ ହେଇଯିବ। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ତାର ପାରାଗ୍ରାଫ ସ୍ପେସିଂ ମଧ୍ୟ ଦେଇଛି। ନେକ୍ସଟ ଆସିଲା ଇଫେକ୍ଟ। ଇଫେକ୍ଟରେ କ'ଣ? ଆମେ ଚାହିଁଲେ ଗ୍ଲୋ କରିପାରିବା କିମ୍ବା ତାର ସ୍ୟାଡୋ କିଛି ତିଆରି କରିପାରିବା। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ ମଧ୍ୟ ଦେଇଛି। ନେକ୍ସଟ ଆସିଲା set as default. Set as default, default setting ଯାହା ଥିବ ଥିମ୍ସର, ସୋ ଡିଫଲ୍ଟ ସେଟିଂକୁ ଆମେ ପଳେଇ ଆସିବା। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ ଆମେ ଦେଖିବା କେମିତି ଆମେ MS ୱାର୍ଡ଼ର ହୋମ୍, ଇନସର୍ଟ ଆଉ ଡିଜାଇନ୍ ମେନୁକୁ ୟୁଜ୍ କରିକି ଗୋଟେ ବୁକ୍ର ଫ୍ରଣ୍ଟ ପେଜ୍ ଆମେ ତିଆରି କରିପାରିବା। ନେକ୍ସଟ ଆମେ ଫ୍ରଣ୍ଟ ପେଜ୍ ତିଆରି କରିବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି।